ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ସୁନୀଲ ଆପଣମାନଙ୍କୁ ସ୍ୱାଗତ କରୁଛି ଆପଣମାନଙ୍କ ଚ୍ୟାନେଲ ଫାଇନାନ୍ସିଆଲ ଇନସାଇଟ୍ସ ୱିଥ୍ ସୁନୀଲ। ଚାଲନ୍ତୁ, ଆଜି ଗୋଟେ ନୂଆ ଟପିକ ଉପରେ ଡିସ୍କସନ କରିବା। ଆଜି ଆମେ ଜାଣିବା କ୍ରେଡିଟ୍ ସ୍କୋର କ'ଣ। ଯେତେବେଳେ ବ୍ୟାଙ୍କ ମାନେ କୌଣସି ବ୍ୟକ୍ତିଙ୍କୁ ଲୋନ୍ ଦେଇଥାନ୍ତି ବା କ୍ରେଡିଟ୍ କାର୍ଡ ଦେଇଥାନ୍ତି, ତ ସେତେବେଳେ ତାଙ୍କର ଗୋଟେ କ୍ରେଡିଟ୍ ରିପୋର୍ଟ ଜେନେରେଟ୍ କରନ୍ତି। ସେଇ କ୍ରେଡିଟ୍ ରିପୋର୍ଟରେ ଗୋଟେ ତାଙ୍କୁ ସ୍କୋର ମିଳିଥାଏ। ସେ ସ୍କୋରଟା କ'ଣ? 300ରୁ ନେଇକି 900 ପର୍ଯ୍ୟନ୍ତ ଭିତରେ ଗୋଟେ ସ୍କୋର ତାଙ୍କୁ ମିଳିଥାଏ। ସେଇ 300ଟା ହେଉଛି ସବୁଠୁ ଲୋଏଷ୍ଟ ଆଉ 900 ହେଉଛି ସବୁଠୁ ହାଏଷ୍ଟ। ସେଇ ସ୍କୋରରୁ ବ୍ୟାଙ୍କ ଜାଣିପାରନ୍ତି ଯେ ଏ ବ୍ୟକ୍ତିଙ୍କର କ୍ରେଡିଟ୍ ୱର୍ଦିନେସ୍ କ'ଣ, ଇଏ ପ୍ରିଭିୟସଲି ଯୋଉ ଲୋନ୍ ନେଇଛନ୍ତି ତାକୁ ଠିକ୍ ଟାଇମରେ ରିପେମେଣ୍ଟ କରିଛନ୍ତି କି ନାହିଁ, ଆଉ କ୍ରେଡିଟ୍ ଉପରେ ୟାଙ୍କର ଡିପେଣ୍ଡେନ୍ସି କେମିତି ଅଛି, ଆଉ ୟାଙ୍କର ଇନକମ୍ ଆଉ ଯୋଉ ଲୋନ୍ ଉପରେ ବାଲାନ୍ସ ଅଛି କି ନାହିଁ, କୌଣସି ଡିଫଲ୍ଟ ହେଇଛନ୍ତି କି। ତ ସେଥିପାଇଁ ବ୍ୟାଙ୍କ ମାନେ କୌଣସି ବି ଲୋନ୍ ଦେବା ପୂର୍ବରୁ ଗୋଟେ କ୍ରେଡିଟ୍ ସ୍କୋର ଜେନେରେଟ୍ କରନ୍ତି। ଆଜି ଆମେ ଜାଣିବା ସେଇ କ୍ରେଡିଟ୍ ସ୍କୋର ବିଷୟରେ। ଏଇ କ୍ରେଡିଟ୍ ସ୍କୋର ଇଣ୍ଡିଆରେ ଚାରିଟା କମ୍ପାନୀ ବା ଚାରିଟା ଅର୍ଗାନାଇଜେସନ ଅଛନ୍ତି କ'ଣ, ଯୋଉମାନେ କି ଫାଇନାନ୍ସିଆଲ ଇନଷ୍ଟିଚ୍ୟୁସନ ମାନଙ୍କୁ କ୍ରେଡିଟ୍ ସ୍କୋର ପ୍ରୋଭାଇଡ କରିଥାନ୍ତି। ଆପଣ ଚାହିଁଲେ ନିଜେ ବି ନିଜର ପର୍ସନାଲ କ୍ରେଡିଟ୍ ସ୍କୋର ଚେକ୍ କରିପାରିବେ ବା ବାହାର କରିପାରିବେ କୌଣସି ସାଇଟକୁ ଯାଇକି। ସେମିତି ବ୍ୟାଙ୍କ ମାନେ ଲୋନ୍ ଦେବା ପୂର୍ବରୁ କ୍ରେଡିଟ୍ ସ୍କୋରକୁ ଚେକ୍ କରିଥାନ୍ତି। ଏଇ କ୍ରେଡିଟ୍ ସ୍କୋରକୁ କିଏ କିଏ ପ୍ରୋଭାଇଡ କରନ୍ତି ନା, ସେଥିପାଇଁ ଇଣ୍ଡିଆରେ ଚାରିଟା ଅର୍ଗାନାଇଜେସନ କାମ କରୁଛନ୍ତି। ଗୋଟେ ହେଉଛି ସିବିଲ୍, ସେକେଣ୍ଡ ହେଉଛି ଏକ୍ସପେରିଆନ, ଥାର୍ଡ ହେଉଛି କ୍ରିଫ ଆଉ ଫୋର୍ଥ ହେଉଛି ଇକ୍ୱିଫ୍ୟାକ୍ସ। ଆଉ ମ୍ୟାକ୍ସିମମ୍ ଦେଖାଯାଇଛି କ'ଣ, ଆମ ଇଣ୍ଡିଆରେ ସିବିଲ୍ କିମ୍ବା ଏକ୍ସପେରିଆନ ଉପରେ ହିଁ ଫାଇନାନ୍ସିଆଲ ଇନଷ୍ଟିଚ୍ୟୁସନ ମାନେ ବେଶୀ ଡିପେଣ୍ଡେଣ୍ଟ ଆଉ ବେଶୀ ସ୍କୋର ଜେନେରେଟ୍ କରନ୍ତି ଏଇ ଦିଟା ଅର୍ଗାନାଇଜେସନରୁ। ତ ଏମାନେ କ'ଣ କରନ୍ତି? ଏଇ ଅର୍ଗାନାଇଜେସନର କାମ ହେଲା ଆପଣଙ୍କର କ୍ରେଡିଟ୍ ହିଷ୍ଟ୍ରିକୁ ସେ ଟ୍ରାକ୍ ରଖିଥାନ୍ତି। ଆପଣ ପ୍ରିଭିୟସଲି କ'ଣ ଲୋନ୍ ନେଇଛନ୍ତି, କ'ଣ କ୍ରେଡିଟ୍ କାର୍ଡ ୟୁଜ୍ କରିଛନ୍ତି, ତାର ରିପେମେଣ୍ଟ ଆପଣ ଠିକ୍ ଟାଇମରେ କରିଛନ୍ତି କି ନାହିଁ, ସେଇଟା ଚେକ୍ ହେଇଥାଏ। ତ ସେଥିପାଇଁ ଆମେ ଆଜି ଜାଣିବା କ'ଣ କ'ଣ ଫ୍ୟାକ୍ଟର ଅଛି, ଯୋଉ ଯୋଉ ଫ୍ୟାକ୍ଟର ଗୁଡାକି ଆପଣଙ୍କ କ୍ରେଡିଟ୍ ସ୍କୋରକୁ ଇମ୍ପାକ୍ଟ ପକାଇଥାଏ। ପ୍ରଥମ ଗୋଟେ ସବୁଠୁ ମିନିମମ୍ ଫ୍ୟାକ୍ଟର ହେଉଛି କ'ଣ? ଯଦି ଆପଣ କୌଣସି ବ୍ୟାଙ୍କରେ ଲୋନ୍ ନେଇକି ଠିକ୍ ଟାଇମରେ ରିପେମେଣ୍ଟ କରିନାହାନ୍ତି, ପେମେଣ୍ଟଟାକୁ ଡିଲେ କରିଛନ୍ତି, ତାହେଲେ ତାହା ଆପଣଙ୍କର କ୍ରେଡିଟ୍ ସ୍କୋର ଇମ୍ପାକ୍ଟ ହବ। ବା ଆପଣ କ୍ରେଡିଟ୍ କାର୍ଡ ୟୁଜ୍ କରୁଛନ୍ତି, ଯୋଉ ମନ୍ଥଲି ଆପଣଙ୍କର ପେମେଣ୍ଟ ଡ୍ୟୁଜ୍ ଅଛି, ଆପଣ ମିନିମମ୍ ବାଲାନ୍ସ ପେମେଣ୍ଟ କରିକି ନେକ୍ସଟ ପେମେଣ୍ଟକୁ ଯଦି ଡିଲେ କରିଛନ୍ତି, ତାହେଲେ ବି ଆପଣଙ୍କର କ୍ରେଡିଟ୍ ସ୍କୋର ଇମ୍ପାକ୍ଟ ହବ। ଥାର୍ଡ ଜିନିଷ କ'ଣ? ଯଦି ଗୋଟେ କ୍ରେଡିଟ୍ କାର୍ଡର ଲିମିଟ୍ 1 ଲାଖ ଆପଣଙ୍କୁ ଗୋଟେ ବ୍ୟାଙ୍କ ଦେଇଛି ବା ଫାଇନାନ୍ସିଆଲ ଅର୍ଗାନାଇଜେସନ ଦେଇଛି, ଆଉ ଆପଣ 50,000, 60,000 ପର୍ଯ୍ୟନ୍ତ ତା ଦେହରେ ଖର୍ଚ୍ଚ କରୁଛନ୍ତି ପ୍ରତି ମାସରେ, ତାହେଲେ ବି ଆପଣଙ୍କ କ୍ରେଡିଟ୍ ସ୍କୋର ଇମ୍ପାକ୍ଟ ହବ। ଏଇଠି ଦେଖାଯାଇଛି କ'ଣ ନା, ଯେତିକି ଆପଣଙ୍କର ଲିମିଟ୍ କ୍ରେଡିଟ୍ କାର୍ଡରେ ବ୍ୟାଙ୍କ ଦେଇଛନ୍ତି, ତାର 30% ଯଦି ୟୁଜ୍ କରୁଛନ୍ତି ଆପଣ, ମାନେ ଲକ୍ଷେ ଟଙ୍କାର ଯଦି ଲିମିଟ୍ ଅଛି, ଆପଣ 30,000 ଭିତରେ ପ୍ରତି ମାସର ବିଲ୍ କରୁଛନ୍ତି, ତାହେଲେ ତାହା ଆପଣଙ୍କର କ୍ରେଡିଟ୍ ସ୍କୋରକୁ ଇମ୍ପାକ୍ଟ ପକେଇବ ନାହିଁ, ମ୍ୟାକ୍ସିମମ୍ 30%। ସେକେଣ୍ଡ କ'ଣ? ଆପଣ ଯେତେବେଳେ କ୍ରେଡିଟ୍ କାର୍ଡ ୟୁଜ୍ କରୁଛନ୍ତି, ତାର ଟାଇମଲି ରିପେମେଣ୍ଟ କରିବା ଦରକାର। ରିପେମେଣ୍ଟ ଯଦି ଟାଇମଲି ହେଇଥିବ, ତାହେଲେ ଆଉ କ୍ରେଡିଟ୍ ସ୍କୋର ଇମ୍ପାକ୍ଟ ହବନି। ତାପରେ ଆଉ ଗୋଟେ ଫ୍ୟାକ୍ଟର ହେଉଛି କ'ଣ? ଲୋନ୍। ଆପଣ ଯେତେବେଳେ ଲୋନ୍ ନେଇକି ଯଦି ଆପଣ ଡିଲେ କରିଛନ୍ତି ପେମେଣ୍ଟ, ବା ଯୋଉଦିନ ଆପଣଙ୍କର EMI ଡେଟ୍ ଥିଲା, ସେଇ ଡେଟ୍ରେ ଆପଣଙ୍କର ପେମେଣ୍ଟ ଆକାଉଣ୍ଟରୁ କଟି ନାହିଁ, ତାହେଲେ ବି ଆପଣଙ୍କର କ୍ରେଡିଟ୍ ସ୍କୋର ଇମ୍ପାକ୍ଟ ହବ। ବା କୌଣସି ଲୋନ୍ ନେଇକି ଆପଣ ବହୁତ ଦିନ ପର୍ଯ୍ୟନ୍ତ ତାର EMI ଡିଫଲ୍ଟ ହେଇଛନ୍ତି, ଦିଟା, ତିନିଟା, ଚାରିଟା ଯଦି EMI ଡିଫଲ୍ଟ ହେଇଛନ୍ତି, ତାହେଲେ ବି ତାହା ଆପଣଙ୍କର କ୍ରେଡିଟ୍ ସ୍କୋରରେ ରିଫ୍ଲେକ୍ଟ ହବ। ବା ଆଉ ଗୋଟେ ଜିନିଷ କ'ଣ ଇମ୍ପାକ୍ଟ ପକେଇବ? ଆପଣ ଫ୍ରିକ୍ୱେଣ୍ଟଲି ଯଦି କ୍ରେଡିଟ୍ ଇନକ୍ୱାରିଜ କରୁଛନ୍ତି, ଡିଫରେଣ୍ଟ ଡିଫରେଣ୍ଟ ବ୍ୟାଙ୍କରେ ଆପଣ ଲୋନ୍ ପାଇଁ ଆପ୍ଲିକେସନ ଲଗେଇଛନ୍ତି, ଆଉ ଆପଣ ଲୋନ୍ ନିଅନ୍ତୁ ବା ନ ନିଅନ୍ତୁ, ସେମାନେ ଆପଣଙ୍କର ଗୋଟେ କ୍ରେଡିଟ୍ ସ୍କୋର ଜେନେରେଟ୍ କରିଛନ୍ତି, ସେ ଇନକ୍ୱାରିଜ ଯଦି ଫ୍ରିକ୍ୱେଣ୍ଟଲି ବି ହଉଛି, ତାହେଲେ ବି ଆପଣଙ୍କର କ୍ରେଡିଟ୍ ସ୍କୋର କମିଯିବ। ତ ସେଥିପାଇଁ ଆପଣଙ୍କୁ କେତେ ଗୁଡ଼ିଏ ଏମିତି ପ୍ରିକସନ ନେବାକୁ ପଡ଼ିବ। ମ୍ୟାକ୍ସିମମ୍ ଇନକ୍ୱାରିଜରୁ ଆମକୁ ବଞ୍ଚିବାକୁ ପଡ଼ିବ, ଟାଇମଲି EMI ପେମେଣ୍ଟ କରିବାକୁ ପଡ଼ିବ, ଆଉ କ୍ରେଡିଟ୍ କାର୍ଡର ବିଲ୍କୁ ଫୁଲ୍ ଆମାଉଣ୍ଟରେ ପେମେଣ୍ଟ କରିବାକୁ ପଡ଼ିବ। କୌଣସି ବି ଯଦି ଆପଣ ସେଟଲମେଣ୍ଟ କରୁଛନ୍ତି କୌଣସି ଲୋନ୍ କିମ୍ବା କ୍ରେଡିଟ୍ କାର୍ଡ, ତାହେଲେ ବି ଆପଣଙ୍କର ସିବିଲ୍ ସ୍କୋର ଇମ୍ପାକ୍ଟ ହବ। ଏଇ ଯୋଉ ସିବିଲ୍ ସ୍କୋର କ'ଣ ନା, 300ରୁ ନେଇକି 900 ପର୍ଯ୍ୟନ୍ତ ଗୋଟେ ନମ୍ବର। ଏଇ ଯୋଉ ନମ୍ବର ଆସିବ, ଯଦି ଆପଣଙ୍କର 300ରୁ 630 ଭିତରେ ନମ୍ବର ଅଛି, ତାହେଲେ ବ୍ୟାଙ୍କ ମାନେ ତାକୁ କହିବେ ପୋର କ୍ରେଡିଟ୍ ସ୍କୋର, ମାନେ ଆପଣଙ୍କର କ୍ରେଡିଟ୍ ୱର୍ଦିନେସ୍ ଠିକ୍ ନାହିଁ, ଆପଣ ଲୋନ୍ ନେଇକି ଡିଫଲ୍ଟ ହେଇଛନ୍ତି ବା ଆପଣଙ୍କର ଲୋନ୍ର କୌଣସି ଟ୍ରାକ୍ ରେକର୍ଡ ନାହିଁ। ଯଦି ଜଣେ ମାନେ ଫାର୍ଷ୍ଟ ଟାଇମ୍ ଜଣେ ଆସୁଛନ୍ତି ଲୋନ୍ ନେବା ପାଇଁ ଆଉ ତାଙ୍କର କ୍ରେଡିଟ୍ ସ୍କୋର ଜେନେରେଟ୍ ହେଉଛି, ତାହେଲେ ବି ତାଙ୍କର ପୋର କ୍ରେଡିଟ୍ ସ୍କୋର ହିଁ ଆସିବ ବା କୌଣସି କ୍ରେଡିଟ୍ ସ୍କୋର ତାଙ୍କୁ ଦେଖେଇବ ନାହିଁ। କାହିଁକିନା ଯେହେତୁ ସେ ପ୍ରିଭିୟସଲି କିଛି ଲୋନ୍ ନେଇନାହାନ୍ତି, ତ କ୍ରେଡିଟ୍ କମ୍ପାନୀ ମାନେ ତାଙ୍କର ହିଷ୍ଟ୍ରି କୁଆଡ଼ୁ ବାହାର କରିବେ? ତେଣୁ ତାଙ୍କୁ ଗୋଟେ ପୋର କ୍ରେଡିଟ୍ ସ୍କୋର ମିଳିବ। ଯଦି ଆପଣଙ୍କର 631ରୁ ନେଇକି 705 ପର୍ଯ୍ୟନ୍ତ ରହୁଛି, ତାହେଲେ ତାକୁ କୁହାଯିବ କ'ଣ? Average credit ସ୍କୋର। ଯଦି 706ରୁ 779 ପର୍ଯ୍ୟନ୍ତ ରହୁଛି, ତାହେଲେ ତାକୁ କୁହାଯିବ ଗୁଡ୍ କ୍ରେଡିଟ୍ ସ୍କୋର। ଆମର ଇଣ୍ଡିଆରେ ଯଦି ଆପଣଙ୍କର 700ରୁ ଏବଭ ଅଛି ବା ତାହେଲେ ବି ବ୍ୟାଙ୍କ ମାନେ ଆପଣଙ୍କୁ କନସିଡର କରିବେ। କିନ୍ତୁ ଆଭରେଜ ଦେଖାହେଇଛି କ'ଣ, ବ୍ୟାଙ୍କ ମାନେ ପ୍ରିଫର କରନ୍ତି ଯଦି 750ରୁ ଆପଣଙ୍କର ଅଧିକା ଅଛି, ତାହେଲେ ଆପଣ ଯେତେବେଳେ ଗୋଟେ ଲୋନ୍ ପାଇଁ ଆପ୍ଲାଏ କରୁଛନ୍ତି, ଆପଣଙ୍କୁ ଯାହା ରେଟ୍ ଅଫ୍ ଇଣ୍ଟରେଷ୍ଟରେ ଲୋନ୍ ମିଳିବ, ଯଦି ଜଣଙ୍କର 700ରୁ କମ୍ କ୍ରେଡିଟ୍ ସ୍କୋର ଅଛି, ନିଶ୍ଚିନ୍ତ ଭାବରେ ବ୍ୟାଙ୍କ ମାନେ ଜାଣିବେ ଏଠି ଆମର ରିସ୍କଟା ଅଧିକା ଅଛି। ତେଣୁ ସେମାନେ କ'ଣ କରିବେ? ଆହୁରି 0.25%, 0.5% ବା 1% ତାଙ୍କଠୁ ଏକ୍ସଟ୍ରା ଇଣ୍ଟରେଷ୍ଟ ଚାର୍ଜ କରିବେ। ଯଦି ଆପଣଙ୍କର ଭଲ କ୍ରେଡିଟ୍ ସ୍କୋର ଅଛି ବା 780ରୁ ଏବଭ ଅଛି, 780ରୁ 900 ଭିତରେ ଅଛି, ତାହେଲେ ଆପଣଙ୍କୁ କୁହାଯିବ କ'ଣ? Excellent credit ସ୍କୋର। ଯଦି ଆପଣଙ୍କର ଏକ୍ସେଲେଣ୍ଟ କ୍ରେଡିଟ୍ ସ୍କୋର ଅଛି, ତ ଆପଣ ଏଇଠି ବ୍ୟାଙ୍କ ସହିତ ନେଗୋସିଏଟ୍ କରିପାରିବେ। ସପୋଜ ଗୋଟେ ବ୍ୟାଙ୍କ ଆପଣଙ୍କୁ ଗୋଟେ ଲୋନ୍ ଅଫର କରୁଛି 9%ରେ, ଆପଣ ଯଦି ତାଙ୍କ ସହିତ ଟିକେ ନେଗୋସିଏସନ କରିବେ ଆଉ ଆପଣଙ୍କର 780 ବା 800 ଆପଣଙ୍କର କ୍ରେଡିଟ୍ ସ୍କୋର ଅଛି, ତ ବ୍ୟାଙ୍କ ମାନେ ଆପଣଙ୍କ ଆପ୍ଲିକେସନକୁ କନସିଡର କରିକି 0.15 କି 0.25 ପର୍ଯ୍ୟନ୍ତ ବି ଆପଣଙ୍କୁ ଇଣ୍ଟରେଷ୍ଟରେ ରିବେଟ୍ ଦେବେ। ଏଇଟା ହେଉଛି କ୍ରେଡିଟ୍ ସ୍କୋରର ବେନିଫିଟ୍। ତେଣୁ ଆପଣ ଯେତେବେଳେ ବି କୌଣସି ଲୋନ୍ ନେଉଛନ୍ତି, ତାକୁ ରେଗୁଲାରଲି ପେମେଣ୍ଟ କରନ୍ତୁ, କ୍ରେଡିଟ୍ କାର୍ଡକୁ ରେଗୁଲାରଲି ତାର ବାଲାନ୍ସ କ୍ଲିୟର କରନ୍ତୁ, ତାହେଲେ ଆପଣଙ୍କର ଗୋଟେ ହେଲ୍ଦି କ୍ରେଡିଟ୍ ସ୍କୋର ଜେନେରେଟ୍ ହେଇପାରିବ ବା ବ୍ୟାଙ୍କକୁ ଯେତେବେଳେ ଆପଣ ଫର୍ଦର ଯିବେ କୌଣସି ଲୋନ୍ ପାଇଁ, ବ୍ୟାଙ୍କ ଆପଣଙ୍କର କ୍ରେଡିଟ୍ ସ୍କୋର ଚେକ୍ କରିକି ଆପଣଙ୍କୁ ଗୋଟେ ଭଲ ଲୋନ୍ ଅଫର ଦେଇପାରିବ। ଏଠି ଆଉ ଗୋଟେ ଛୋଟିଆ ଜିନିଷ ମୁଁ ଆପଣଙ୍କୁ କହୁଛି। ଆପଣ ଯଦି ଡିଫରେଣ୍ଟ ଡିଫରେଣ୍ଟ ଫାଇନାନ୍ସିଆଲ ଇନଷ୍ଟିଚ୍ୟୁସନରେ ଲୋନ୍ ନେଇଛନ୍ତି ଆଉ ଡିଫରେଣ୍ଟ ଆକାଉଣ୍ଟରେ ବା ଡିଫରେଣ୍ଟ ଲୋନ୍ ଆକାଉଣ୍ଟରେ ଆପଣଙ୍କର ଡିଫରେଣ୍ଟ ଡିଫରେଣ୍ଟ ଆଡ୍ରେସ୍ ଦେଇଛନ୍ତି, ତାହେଲେ ବି ତାହା ବି ଆପଣଙ୍କର କ୍ରେଡିଟ୍ ସ୍କୋର ଉପରେ ଇମ୍ପାକ୍ଟ ପକେଇବ। ଏଇ କେତେ ଗୁଡ଼ିଏ ଜିନିଷକୁ ଯଦି ଆପଣ ଜଗିବେ, ତାହେଲେ ଆପଣଙ୍କର ଗୋଟେ ହେଲ୍ଦି କ୍ରେଡିଟ୍ ସ୍କୋର ହବ ଆଉ ଆପଣ ଯେତେବେଳେ ବି ଚାହିଁଲେ କୌଣସି ବ୍ୟାଙ୍କରୁ ଲୋନ୍ ଆପ୍ଲିକେସନ ଦେଇକି ଲୋନ୍ ନେଇପାରିବେ। ଯଦି ଆପଣଙ୍କୁ ଭିଡ଼ିଓଟି ଭଲ ଲାଗୁଛି, ତାହେଲେ ଭିଡ଼ିଓକୁ ଲାଇକ୍ କରନ୍ତୁ ଆଉ ଚ୍ୟାନେଲକୁ ଯଦି ନୂଆ କରି ଦେଖୁଛନ୍ତି, ତାହେଲେ ଚ୍ୟାନେଲକୁ ସବସ୍କ୍ରାଇବ କରନ୍ତୁ ଏମିତି ଇନଫର୍ମେଟିଭ ଭିଡ଼ିଓ ଦେଖିବା ପାଇଁ। ପୁଣି ଦେଖା ହବ ଆଉ ଗୋଟେ ନେକ୍ସଟ ଭିଡ଼ିଓରେ। Till then, bye bye.